ବଢ଼ିବ ବିଧାୟକଙ୍କ ଦରମା। ଦରମା ଓ ପେନସନ ବୃଦ୍ଧି ସପକ୍ଷରେ ସବୁ ଦଳ। ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ କରିଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା 2.5 ଲକ୍ଷ, ପୂର୍ବତନ ବିଧାୟକଙ୍କ ପେନସନ 70,000 ପାଇଁ ଦାବି। ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି ପାଇଁ ପ୍ରସ୍ତାବ ହୋଇଛି। କମିଟିର ସୁପାରିଶକୁ କାର୍ଯ୍ୟକାରୀ ପାଇଁ ଦାବି ହୋଇଛି। ଶୂନ୍ୟକାଳରେ ଦାବି ଉଠିବା ପରେ ବାଚସ୍ପତି ଏକ କମିଟି ବି ଗଠନ କରିଛନ୍ତି।